ରୁଷିଆରେ କମୁଛି ଜନସଂଖ୍ୟା, ଅତି କମ୍ରେ 8 ଛୁଆ କରିବାକୁ ପୁତିନଙ୍କ ଅପିଲ। ବିଚିତ୍ର ଶାସକଙ୍କ ବିଚିତ୍ର ନୀତି, ଅଧିକ ଛୁଆ ଜନ୍ମ କର, କାରଣ ଆମକୁ ଆମ ପୂର୍ବପୁରୁଷଙ୍କ ପରମ୍ପରାକୁ ଆଗକୁ ବଢ଼ାଇ ନେବାକୁ ପଡ଼ିବ। ପୂର୍ବରୁ ଆମର ପୂର୍ବଜମାନେ 7ରୁ 8ଟି ଛୁଆ ଜନ୍ମ କରୁଥିଲେ, ଆମକୁ ବି ସମାନ ନୀତି ଆପଣାଇବାକୁ ପଡ଼ିବ। ଶହ ଶହ ବର୍ଷର ପରମ୍ପରା ମୂଲ୍ୟବୋଧକୁ ବଜାୟ ରଖିବାକୁ ହେଲେ ବର୍ତ୍ତମାନ ମହିଳାମାନଙ୍କୁ ମଧ୍ୟ 8 କିମ୍ବା ତଦୁର୍ଦ୍ଧ୍ୱ ସନ୍ତାନ ଜନ୍ମ କରିବାକୁ ପଡ଼ିବ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଏଭଳି ମନ୍ତବ୍ୟକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ଦୀର୍ଘ ଦେଢ଼ ବର୍ଷରୁ ଅଧିକ ସମୟ ଧରି ଲାଗି ରହିଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଉଭୟ ପକ୍ଷର ଅନେକ ସୈନ୍ୟ ଏହି ଯୁଦ୍ଧରେ ପ୍ରାଣ ହରାଇଛନ୍ତି। ରୁଷିଆର ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ତେଣୁ ଏଭଳି ସମୟରେ ମାଆମାନଙ୍କୁ ଅଧିକ ଛୁଆ ଜନ୍ମ କରିବାକୁ ଅପିଲ କରିଛନ୍ତି ରାଷ୍ଟ୍ରପତି ପୁତିନ। ରୁଷିଆର ଜନ୍ମହାର ତଳମୁହାଁ ହେଉଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ସେ। ଏହାସହ ୟୁକ୍ରେନ୍ ସହ ଚାଲିଥିବା ଯୁଦ୍ଧରେ ଦେଶର ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ରୁଷୀୟ ନାଗରିକଙ୍କ ମୃତ୍ୟୁ ହୋଇସାରିଥିବା କୁହାଯାଉଛି। ଏଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ଦେଶର ଜନସଂଖ୍ୟା ବୃଦ୍ଧି ହିଁ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି ପୁତିନ। ପୁତିନ ଆହୁରି କହିଛନ୍ତି ଯେ ସମାଜ କିମ୍ବା ଦେଶ ଗଠନର ମୂଳଦୁଆ ଯେ କେବଳ ପରିବାରଠୁ ପଡ଼େ ତାହା ନୁହେଁ, ଏହା ମଣିଷକୁ ଭଲ ବାଟରେ ଅନୁପ୍ରାଣିତ କରିଥାଏ। ତେଣୁ ଏହି ପ୍ରଥାକୁ ଆମେ ପୁଣି ଥରେ ଜାଗ୍ରତ କରିବା ଉଚିତ। ଆଗାମୀ ଦଶନ୍ଧିରେ ରୁଷିଆର ଜନସଂଖ୍ୟା ବୃଦ୍ଧି କରିବା ଆମର ପ୍ରଥମ ଲକ୍ଷ୍ୟ ହେବା ଆବଶ୍ୟକ। ଏହାଦ୍ୱାରା ହିଁ ଏକ ସୁନ୍ଦର ରୁଷିଆ ଗଠନରେ ସହାୟକ ହେବ ବୋଲି କହିଛନ୍ତି ପୁତିନ। ଅନ୍ୟପଟେ କିଛିଦିନ ପୂର୍ବେ ରୁଷିଆ ରାଷ୍ଟ୍ରପତି ଜନସଂଖ୍ୟା ବୃଦ୍ଧି କରିବାକୁ ଆଉ ଏକ ପନ୍ଥା ଆପଣାଇଥିଲେ, ଆଉ ସେଥିପାଇଁ ଘୋଷଣା କରିଥିଲେ ମଦର ହିରୋଇନ୍ ପୁରସ୍କାର। ଯେଉଁ ମହିଳା 10 କିମ୍ବା ତାଠାରୁ ଅଧିକ ସନ୍ତାନ ଜନ୍ମ କରିବେ ଏବଂ ସେମାନଙ୍କ ଲାଳନ ପାଳନ କରିବେ, ସେହି ମାଙ୍କୁ ମଦର ହିରୋଇନ୍ ଉପାଧିରେ ସମ୍ମାନିତ କରାଯିବ। ଏହାସହ 13 ଲକ୍ଷ ଟଙ୍କା ପୁରସ୍କାର ସ୍ୱରୂପ ଦିଆଯିବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜନସଂଖ୍ୟା ହ୍ରାସ ପାଇଥିବାରୁ ଜୋସେଫ ଷ୍ଟାଲିନ ମଧ୍ୟ ଏକ ପୁରସ୍କାର ଘୋଷଣା କରିଥିଲେ। ୟୁକ୍ରେନ୍ ଯୁଦ୍ଧରେ 3 ଲକ୍ଷରୁ ଅଧିକ ରୁଷୀୟ ସୈନିକ ପ୍ରାଣ ହରାଇବା ପରେ ପୁତିନ ସମାନ ରାସ୍ତା ବାଛିଛନ୍ତି।
ଥିଲା ଯେତେବେଳେ ୱାର୍ଲଡ ୱାର ପରେ ଆପଣଙ୍କର ପ୍ରୋବ୍ଲେମ, ସମସ୍ତଙ୍କ ପାଇଁ ସମସ୍ୟା ଥିଲା ଯେ ପପୁଲେସନ ଗ୍ରୋଥ କେମିତି କରିବା। ତେଣୁ ବେବି ବୁମର ଷ୍ଟେଜ ଚାଲିଥିଲା ଯେ ଯେତେ ପପୁଲେସନ ବଢେଇ ପାରିବ। ତାପରେ ଷ୍ଟେଜ ଆସିଲା ଯେତେବେଳେ ଲୋକମାନେ ସବୁ ଟୁ ଚାଇଲ୍ଡ ପଲିସି ଇଣ୍ଡିଆ ବି ଆଡପ୍ଟ କଲା, ସିଙ୍ଗଲ ଚାଇଲ୍ଡ ପଲିସି ଚାଇନା ବି ଆଡପ୍ଟ କଲା। ତ ଏଇ ସବୁ ଜିନିଷ ଇଣ୍ଡିଆ ଯଦି ବା ଟିକେ କଣ୍ଟ୍ରୋଲେବଲ କଣ୍ଡିସନର ଅଛି, କିନ୍ତୁ ଚାଇନା, ନର୍ଥ କୋରିଆ, ଆପଣଙ୍କର ୱେଷ୍ଟର୍ଣ୍ଣ କଣ୍ଟ୍ରି, ସେମାନଙ୍କର କଣ୍ଡିସନ ବହୁତ ଖରାପ ପପୁଲେସନ ଗ୍ରୋଥ ରେଟ୍କୁ ନେଇକି। ନେଗେଟିଭ ଗ୍ରୋଥ ରେଟ୍ରେ ଚାଲୁଛନ୍ତି ଆଜ୍ଞା ୟୁରୋପର କିଛି କଣ୍ଟ୍ରି।
2022 ଆରମ୍ଭରେ ରୁଷିଆର ଜନସଂଖ୍ୟା ପ୍ରାୟ 4 ଲକ୍ଷ ହ୍ରାସ ପାଇଥିବା ଦେଖାଯାଇଥିଲା। ତେବେ ଏହି ଜନସଂଖ୍ୟାର ହ୍ରାସ 1990ରୁ ଆରମ୍ଭ ହୋଇଥିଲା। 2000 ମସିହାରେ ପୁତିନ ରାଷ୍ଟ୍ରପତି ହେବା ପରେ ମଧ୍ୟ ଜନସଂଖ୍ୟାରେ ହ୍ରାସ ହେଉଥିବା ଦେଖାଯାଇଥିଲା। 1992ରେ ରୁଷିଆର ଜନସଂଖ୍ୟା 149 ମିଲିୟନ ଥିଲା, କିନ୍ତୁ ବର୍ତ୍ତମାନ ଏହା ହ୍ରାସ ପାଇ 144 ମିଲିୟନରେ ପହଞ୍ଚି ଯାଇଛି। 2022ରେ 1.3 ମିଲିୟନ ଛୁଆ ଜନ୍ମ ହୋଇଥିଲେ। 2021ରେ ଏଠାରେ ଜନସଂଖ୍ୟା 14,51,02,755 ଥିବାବେଳେ 2022ରେ ଏହା ହ୍ରାସ ପାଇ 14,47,13,314ରେ ପହଞ୍ଚିଥିଲା। ଚଳିତ ବର୍ଷ ଏହା ଆହୁରି ହ୍ରାସ ପାଇ 14,44,44,359ରେ ପହଞ୍ଚିଛି। ତେବେ ଏଠାରେ ଜନସଂଖ୍ୟା ହ୍ରାସ ପାଇବାର ଅନେକ କାରଣ ରହିଛି। କରୋନା ଯୋଗୁଁ ଅନେକ ଲୋକ ପ୍ରାଣ ହରାଇଥିଲେ। ସେହିପରି ଗର୍ଭପାତ, ବିଗିଡ଼ିଥିବା ଅର୍ଥବ୍ୟବସ୍ଥା ଏବଂ ୟୁକ୍ରେନ୍ ଯୁଦ୍ଧ ଭଳି କାରଣ ଯୋଗୁଁ ମଧ୍ୟ ରୁଷିଆର ଜନସଂଖ୍ୟା ହ୍ରାସ ପାଉଛି। ରୁଷିଆର ଜନସଂଖ୍ୟା ହେଉଛି ବିଶ୍ୱ ଜନସଂଖ୍ୟାର ମାତ୍ର 1.8%। ତେବେ ରୁଷିଆର ମୋଟ ଜନସଂଖ୍ୟାରୁ 18% 0ରୁ 4 ବର୍ଷ ବୟସର ହୋଇଥିବା ବେଳେ 66% 15ରୁ 64 ବର୍ଷ ବୟସର। ସେହିପରି 65 ବର୍ଷ କିମ୍ବା ତାଠାରୁ ଅଧିକ ଲୋକଙ୍କ ସଂଖ୍ୟା ହେଉଛି 16%। ଅର୍ଥାତ୍ ଏଠାରେ ଦ୍ରୁତ ମାତ୍ରାରେ ହ୍ରାସ ପାଉଛି ଜନ୍ମହାର। ତେଣୁ ଏଥିରେ ସୁଧାର କରିବା ପାଇଁ ଛୁଆ ଜନ୍ମ କରିବାକୁ ପୁତିନ କରିଛନ୍ତି appeal. Bureau report, News 18 Odia.